ନାନୀମା, ମୁଁ ସେଦିନ ତୁମକୁ କହୁଥିଲି ନା, ଆମେ ଆହୁତିକି ଭୁଲ ବୁଝୁଛେ, ଆଜି ଜାଣିଲ ତ?
ଏ ମା, ସେଦିନ ମୁଁ ତତେ ଖାଇବାକୁ ଦେଇନଥିଲି, ହେଲେ ଆଜି ନିଜ ହାତରେ ମୁଁ ତତେ ଖୁଆଇ ଦେବି। ତୋ ମନ ପସନ୍ଦ ସବୁ ଜିନିଷ ରାନ୍ଧିବି। ବଡ଼ି ଚୁରା, ଶାଗ ଭଜା, ଆଳୁ ଭର୍ତ୍ତା, ତୁ ଯାହା ଯାହା ପସନ୍ଦ ମୁଁ ସବୁ ରାନ୍ଧିବି। ଚାଲିଲେ ମତେ ସାହାଯ୍ୟ କରିବ।
ମୁଁ ସାହାଯ୍ୟ କରିବି ରୋଷେଇ? ମୋ ଝିଅ ପାଇଁ ମୁଁ ସବୁ କରିବି।
ଆଉ ତମେ କିଛି କହିବନି?
ମୁଁ କେବଳ ଏତିକି କହିବି, ଆହୁତି, ତମେ ମତେ ଆଗରୁ ଯେତିକି ଭଲ ପାଉଥିଲ, ଏବେ କଣ ସେତିକି ଭଲ ପାଅ?
ଏ ଆହୁତି ଜନ୍ମ ଜନ୍ମାନ୍ତର ପାଇଁ କେବଳ ଅର୍ଜୁନ। ଅର୍ଜୁନ ବିନା ଆହୁତିର ଜୀବନ ଜୀବନ ନୁହେଁ, ଗୋଟିଏ ମଲା ନଈର ତୁଠା।
ଆହୁତି। ଆଲାମ, ତୁ ଏଠି?
ହଁ, ମୁଁ। ତମ ଉପରେ କେହି ଜଣେ ବମ୍ ପକେଇ ଦେଇଛି ଶୁଣି ଆହୁତି ଯେତେବେଳେ ବାୟାଣୀଙ୍କ ଭଳି ଦୌଡ଼ି ଆସିଲା, ମୋର ଟିକେ ଆପଣଙ୍କୁ ଦେଖିବାକୁ ଇଚ୍ଛା ହେଲା। କାହିଁକି ନା ଯେତେ ଯାହା ହେଲେ ବି ମୁଁ ଆହୁତିର ପୁରୁଣା ପ୍ରେମିକ ନା। କଣ ମାରିବେ? ମାରୁନାହାନ୍ତି। ମୋ ହାତରେ ହ୍ୟାଣ୍ଡକଫ ପକାଇ ମୋତେ ହାଜତକୁ ନେବେ, ନେଉନାହାନ୍ତି। ହାଜତ ଭିତରେ ମୋ ଛାତିରେ ବରଫ ଲଦି ଦେବେ, ଲଦି ଦେଉନାହାନ୍ତି। ସାମ୍ବାଦିକ ଅପୂର୍ବ ଦାସର ମର୍ଡର କେସ୍ରେ ମୋତେ ଏନକାଉଣ୍ଟର କରି ଗୁଳି କରିଦେବେ, କରୁନାହାନ୍ତି। ମୁଁ ଜାଣିନି ଆପଣ କିଛି ବି କରିପାରିବେନି, କାହିଁକି ନା ଆପଣ ଭଳି ପୋଲିସ ଅଫିସର ମାନଙ୍କର ଆୱାଜ ଛଡ଼ା ଆଉ କିଛି ବି କାମ ନୁହଁ।
ଆରାମ, ମତେ ଚ୍ୟାଲେଞ୍ଜ କରୁଛ?
ଆହା, ତମକୁ ନୁହଁ ଇନ୍ସପେକ୍ଟର, ତମର ସାରା ଡିପାର୍ଟମେଣ୍ଟକୁ ଚ୍ୟାଲେଞ୍ଜ କରୁଛି। ଆଉ ଏଇଥିପାଇଁ କରୁଛି ଯେ କେବଳ ତମରି ମାନଙ୍କ ପାଇଁ ମୋର ପରି ଆଲାମ ମାନେ ନିଜ ନିଜର ପରିଚୟ ହଜେଇ ଦିଅନ୍ତି। ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ଭୁଲି ଯାଆନ୍ତି। ମାଲିକର ହୁକୁମ ମାନି ଚୋରି କରନ୍ତି, ଡକାୟତ କରନ୍ତି, ମଣିଷ ମାରନ୍ତି। ବାପାର ମଣ ମଣ ବୋଝ ମୁଣ୍ଡେଇ ବାଟ ଚାଲିବାକୁ ବାଧ୍ୟ ହୁଅନ୍ତି। ହେଲେ କଣ କର, କଣ କର ତମମାନେ? କିଛି ବି କରିପାରନି। କାହିଁକି ନା ଆମମାନଙ୍କୁ ଅସ୍ତ୍ର କରି ଏ ସମାଜରେ ଗୁଣ୍ଡାରାଜ ଚଳାଉଥିବା ଏ ଆତିକ ଅହମ୍ମଦ ଭଳି ଗୁଣ୍ଡାମାନେ ସରକାର ଚଳାଉଛନ୍ତି। ସରକାର ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ତମ ଡିପାର୍ଟମେଣ୍ଟର ବଡ଼ ବଡ଼ ପୋଲିସ ଅଫିସର ଯାଏ, ସେଇଠି ବନ୍ଧୁ ବାନ୍ଧନ୍ତି, ସେଇଠି ଆଇନ ତିଆରି ହୁଏ, ଆଉ ସେଇଠି ଆଇନକୁ ଭାଙ୍ଗି ଦିଆଯାଏ।
ତମେ ଅର୍ଜୁନକୁ ଏମିତି କଥା କହିପାରୁଛ?
କାହିଁ ବାଧି ଯାଉଛି ବୋଧ ହୁଏ। ବାଧୁଥିବ ତ ନିଶ୍ଚୟ, ଯେତେ ଯାହା ହେଲେ ବି ପୁରୁଣା ପ୍ରେମିକ ନା। ଶ୍ୟା! ତମର ଏ ଥାପଡ଼ ପ୍ରମାଣ କରିଦେଲା ଯେ ତମେ କେବେ ମୋ ନୁହଁ, ଅର୍ଜୁନ। ବାସ୍, ତମକୁ ନେଇ ଖୁସିରେ ରୁହ, ମୁଁ ଏଠି ଚାଲି।
ତମେ ଯିବ କୋଉଠିକି?
ମୁଁ ଯୋଉଠୁ ଆସିଥିଲି ସେଇଠୁ ଫେରିଛି। ପୁଣି ମାଲିକର ହୁକୁମ ମାନିବି। ପୁଣି ସମସ୍ତେ ମତେ କହିବେ, ନୁହଁ ମୁଁ ଗାନ୍ଧୀ, ନୁହଁ ମୁଁ ଅବଦୁଲ କାଲାମ। ଯେତେବେଳେ ଯୋଉ ରାସ୍ତାରେ ଗଲେ ବି ସମସ୍ତେ ମତେ କରନ୍ତି ସଲାମ। କାହିଁକି ନା ମୁଁ ଆଲାମ।
ଦେଖିଲେ ଆହୁତି, ମୁଁ ତ ଆଲାମ ବଦଳି ଯାଇଛି। ସାପକୁ ଯେତେ କ୍ଷୀର କଦଳୀ ଦେଇ ପୋଷିଲେ ବି ସେ ଚୋଟ ମାରିବାଟା ନିଶ୍ଚିତ।
ନା ଅର୍ଜୁନ, ଆଲମ ସେମିତି ନୁହନ୍ତି। ତାକୁ ଚିହ୍ନିବାର ମୋର କେବେ ବି ଭୁଲ ହେଇ ନପାରେ। ହେଲେ ସେ କାହିଁକି କଣ ପାଇଁ ଏମିତି ଗୋଟେ ଅଭିନୟ କଲେ, ମୁଁ କଣ ସେଇ କଥା ଭାବୁଛି। ଅର୍ଜୁନ, ମୁଁ ଆଲମ ପାଖକୁ ଯିବି। ତାକୁ ପୁଣି ସେ କଣ୍ଟା ଭଳିଆ ଲହୁଲୁହାଣ ହବା ପାଇଁ ଦେବିନି। ମୁଁ ଆଲମ ପାଖକୁ ଯିବି। ଆଲମ!
ଆହୁତି, ତମେ ମଣିଷ ଚିହ୍ନିବାରେ ଭୁଲ କରିଦେଇଛ ଆହୁତି। ଆଲାମ ବଦଳିନି। ଆଲାମ ଆଗରୁ ଯାହା ଥିଲା ସେଇଆ ଅଛି। ମୁଁ ଠିକ ଜାଣେ, ତମଠୁ ମତେ ଅଲଗା କରିବା ପାଇଁ ସେ ଆଲାମ ହିଁ ମୋ ଉପରେ ବମିଂ କରିଥିଲା।
ଆରେ, ଭୁଲ କହୁଛନ୍ତି ସାର୍। ଆଲାମ ଆପଣଙ୍କ ଉପରେ ବମ୍ ପକେଇ ନଥିଲା। ଆପଣଙ୍କୁ ମର୍ଡର କରିବା ପାଇଁ ଆତିକ ଅହମ୍ମଦ ଆପଣଙ୍କ ଉପରେ ବମ୍ ପକେଇଥିଲା। ଆପଣଙ୍କ ସାରା ବଂଶକୁ ଧ୍ୱଂସ କରିଦେବା ପାଇଁ ଯୋଜନା କରିଥିଲା।
କାହିଁକି? କୋଉଥିପାଇଁ?
ତାର କାରଣ ହଉଛି ଆପଣ। ଆପଣଙ୍କର ମନେ ଥିବ ସାର୍, ଆଜି 20 ବର୍ଷ ତଳେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ କୋର୍ଟରେ ଆପଣ ଜଜ୍ ଥିଲେ।
ଓହୋ।
ସେଠି ଅଜଗର ଅହମ୍ମଦ ନାମକ ଜଣେ ବ୍ୟକ୍ତି ଗୋଟେ ବିଧବା ମହିଳାକୁ ଧର୍ଷଣ କରି ଅତି ବୀଭତ୍ସ ଭାବରେ ହତ୍ୟା କରିଥିଲା। ଆଉ ସେ କେସରେ ରାୟ ଦେବାକୁ ଯାଇ ଆପଣ ତାକୁ ମୃତ୍ୟୁଦଣ୍ଡ ଦେଇଥିଲେ।
ହଁ, ମନେ ଅଛି। ସେଇ କେସରେ ରାୟ ଦେବାଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା।
ଠିକ ଆପଣଙ୍କ ରାୟକୁ ଚ୍ୟାଲେଞ୍ଜ କରି ଗୋଟିଏ ସପ୍ତାହ ପରେ ଆପଣଙ୍କର 5 ବର୍ଷର ଝିଅ ଅନାମିକାକୁ କିଡନାପ କଲା ତା ସାନ ଭାଇ।
ସାନ ଭାଇ? କିଏ ତା ସାନ ଭାଇ?
ଏଇ ଆତିକ ଅହମ୍ମଦ। ଖାଲି କିଡନାପ କଲାନି, ଆପଣ ଝିଅକୁ ସେ ବେଶ୍ୟା ସଜେଇଦେଲା। ତା ଦେହଟାକୁ ବିକି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କଲା।
କଣ କଲା? କୋଉ ଅନାମିକା କଥା କହୁଛ? ଯୋଉ ଅନାମିକା ଆତିକ ଅହମ୍ମଦ ପାଖରେ ଅଛି, ଯିଏ ଆଲମକୁ ଭାଇ ବୋଲି କହୁଛି, ସେଇ ଅନାମିକା?
ହଁ ସାର୍, ସେ ଅନାମିକା ଆପଣଙ୍କ ଭଉଣୀ।
ହେ ଭଗବାନ, ହେ ଭଗବାନ!
ମୋର ମନେ ପଡୁଛି ନା, ସେଦିନ ଆକ୍ସିଡେଣ୍ଟରୁ ବଞ୍ଚେଇ ଯୋଉ ଝିଅଟା ଆମ ଘରକୁ ନେଇ ଆସିଥିଲା।
ଆରେ ହଁ, ସେଇ ଝିଅ। ମତେ କିଛି କୁହନା, ମୋ ମୁଣ୍ଡ କଣ ହେଇଯାଉଛି, ପାଦ ତଳୁ ମାଟି ତଳେ ଖସି ଯାଉଛି, ମତେ ଅନ୍ଧାର ଦେଖା
ଏତିକି ତା ପ୍ରତିଶୋଧ ଯଜ୍ଞ ସରିଲାଣି ସାର୍। ତା ସାନ ଭଉଣୀକି ଆପଣଙ୍କ ସାନ ପୁଅ ସାଙ୍ଗରେ ସେଟିଂ କରି ଏ ଘରକୁ ବୋହୂ କରିକି ପଠେଇଛି।
ମିଛ କହୁଛ। କଣ ପ୍ରମାଣ ଅଛି ତମ ପାଖରେ ମୋ ଭାଇ ବିରୁଦ୍ଧରେ?
ସାଲାମ ଆଲାଇକୁମ। ସାଲାମ ଆଲାଇକୁମ। ସବୁ ପ୍ରମାଣ ରଖିଛୁ। ଠିକ କହିଲା ବେଳେ, ଜାଗା ବେଳେ ମୁଁ ସବୁ ପ୍ରମାଣ ପେଶ କରିଦେବି, ଚିନ୍ତା କରିବାର କିଛି ନାହିଁ। ବର୍ତ୍ତମାନ ତୁ ଟିକେ ସତର୍କ ରହିବା ପାଇଁ କହିଦେଲି। ମନେ ପଡୁଛି ତ ସବୁ କଥା? ସାର୍, ମୁଁ ଆସୁଛି। ଆପଣଙ୍କ ଝିଅ ବର୍ତ୍ତମାନ ମୋ ପାଖରେ ଅଛି।
ଏବେ ଯିବା, ଆସ।
ଶୁଣିଲୁ ତ ଅବର ପୁରା କଣ କହିଲା, ଶୁଣିଲୁ?
ଶୁଣି ଭାଇ, ସେ ଆତିକ ଅହମ୍ମଦ ମୋ ଭଉଣୀକୁ ବେଶ୍ୟା ସଜେଇଛି। ମୁଁ ତା ଭଉଣୀକୁ ବେଶ୍ୟା ସଜେଇଦେବି। ତୋର ଏତେ ସାହସ, ତୁ ମୋ ବାପାଙ୍କର ଜୋତା ଉଠେଇବୁ, ମୋ ବଡ ଭାଇକି ଜେଲ ପଠେଇବୁ? ଏଇ, ଚୁପଚାପ ଘର ଭିତରକୁ ଚାଲ।
ମୁଁ ମୋ ଭାଇ ପାଖକୁ ଯିବି।
ଆବେ ଥରେ କହିଲି ଘର ଭିତରକୁ ଚାଲ, ତୋ କାନ୍ଦ ଛଡ଼ଉଛି।
ମାରିଦେବ। କଣ କହିଲା ଅବର? ମୋ ଭଉଣୀ ବଞ୍ଚିଛି? ଏ ଅନାମିକା ମୋ ଭଉଣୀ? ଯିବି ମୁଁ, ମୋ ଭଉଣୀକି ମୋ ଘରକୁ ଫେରି ଆଣିବି। ଯିବି ମୋ ଭଉଣୀ ପାଖକୁ ଯିବି।
ତୋ ଲୁହରୁ ଅଧେ ମତେ ଦେଇ ଦେ, ତୋ ଲୁହରୁ ଅଧେ ମତେ ଦେଇ ଦେ, ତୋ ଲୁହରୁ ଅଧେ ମତେ ଦେଇ ଦେ, ତୋ ଲୁହରୁ ଅଧେ ମତେ ଦେଇ ଦେ।
ଆଜିଠାରୁ ତମେ ଆଉ ମଦ ପିଇବନି।
ହଁ, ମୁଁ ପିଇବି।
କାହାରି ଉପରକୁ ହାତ ଉଠେଇବନି।
ହଁ, ମୁଁ ହାତ ଉଠେଇବି।
ସେ ଆତିକ ଅହମ୍ମଦ ପାଖକୁ ଆଉ ଯିବନି କି ତାର କୌଣସି କାମ କରିବନି।
ହଁ, ମୁଁ ତା ପାଖକୁ ଯିବି, ତାର ସବୁ କାମ କରିବି, ତାର ସବୁ କାମ କରିବି, ସବୁ କାମ।
ଆଲୋ।
ହ୍ୟାଲୋ, ହ୍ୟାଲୋ, ତୁ ଅଛି, ତୁ ଅଛି, କାହିଁକି ଆସିଛୁ?
ଆଲୋ, ମାଲିକ ତତେ ତା ପାଖକୁ ଫେରେଇ ନେବା ପାଇଁ ପାଗଳ ପରି ହଉଛି। ଆଉ ତୁମ ତତେ ତା ପାଖକୁ ଛାଡୁନାହାନ୍ତି ବୋଲି ଆଉ ତୁମ ଉପରେ ପ୍ରତିଶୋଧ ନେବା ପାଇଁ ଗାଈର ବାଘ ପରି ବୁଲୁଛି। ଯେକୌଣସି ମୁହୂର୍ତ୍ତରେ ତାଙ୍କର କିଛି କ୍ଷତି କରିଦେଇପାରେ।
କିଛି କରିପାରିବନି ସେ। ତା ଆଗରୁ ତା ମୁଣ୍ଡର ଗଣ୍ଡିଟାକୁ ମୁଁ ଅଲଗା କରିଦେବି।
ଆଲୋ, ପୁଣି ଥରେ ସେ ଭୁଲ କଥା ମୁଣ୍ଡରେ ପୁରାନା। ଆଉ ଥରେ ସେ ଅପରାଧ ଦୁନିଆରେ ପାଦ ରଖିବାକୁ ଚେଷ୍ଟା କରନା। ଆଉ ମାକୁ ଦେଇଥିବା କଥା ନ ରଖିଲେ ସେ ଅନେକ କଷ୍ଟ ପାଇବେ, ତୁ ଭୁଲି ଯା ନା।
ହଁ, ମୁଁ ଭୁଲିଯିବି, ଭୁଲିଯିବି। ଅନେକ ଦୁଃଖକୁ, ଅନେକ କଷ୍ଟକୁ ବୁଝୁ ବୁଝୁ ମୁଁ କେବେ ନିଜ ଉପରେ ଅନ୍ୟାୟ କରିପାରିବିନି। ଭୁଲିଯିବି ମୁଁ। ତା ନହେଲେ ସର୍ବସ୍ୱ ତ୍ୟାଗ କରିଥିବା ଝିଅଟାର ଜୀବନ କାହାଣୀ ଖାଲି ଘୁମୁରି ଘୁମୁରି କାନ୍ଦିବ। ଆଲୋ, ଆହୁତି ମୋର କିଏ? କଣ ତା ସହିତ ମୋର ସମ୍ପର୍କ? କିଛି ନାହିଁ। ସବୁ ମିଛ, ସବୁ ମାୟା, ସବୁ ହିଁ ମାୟା। ମତେ ତାଠାରୁ ଅନେକ ଦୂରକୁ ଚାଲିଯିବାକୁ ହବ, ଅନେକ ଦୂରକୁ ଚାଲିଯିବାକୁ ହବ।
ଆଲୋ, ତୁ ଏତେ ବଡ଼ ସ୍ୱାର୍ଥପର। ଯୋଉ ଝିଅଟା ତୁ ଏତେ ବଡ଼ ସର୍ବନାଶ।
କେବଳ ଆହୁତିର ଖୁସି ପାଇଁ, ତା ସୁଖ ସଂସାର ଦେଖିବା ପାଇଁ ମୋତେ ତାଠାରୁ ବହୁତ ଦୂରକୁ ଚାଲିଯିବାକୁ ହବ। ଆହୁତି ମୋ ପାଇଁ ଯାହା ସବୁ କରିଛି, ତା ଋଣ ମୁଁ ସାତ ଜନ୍ମରେ ବି ଶୁଝି ପାରିବିନି। ଏସବୁ ପରେ ବି ଆହୁତି ଅର୍ଜୁନ ଏସବୁ ଦେଖି ସାରିଲା ପରେ, ଜାଣି ସାରିଲା ପରେ ମୋ ଭିତରେ ଥିବା ମନୁଷ୍ୟ ପଣିଆ ମୋତେ ଖାଲି ଧିକ୍କାର କରୁଛି ଆଉ ପାଟି କରି କହୁଛି, ଏ ନା, ଆହୁତି ଆଉ ଅର୍ଜୁନର ସୁଖ ସଂସାର ଦେଖିବା ପାଇଁ ତୁ କଣ ସେମାନଙ୍କ ପାଖରୁ ଟିକେ ଲୁଚି ଯାଇପାରୁ?
ହେଲେ ଆହୁତି ମୋଠୁ ଦୂରେଇ ଯାଇ ତୁ କଣ ସତରେ ବଞ୍ଚି ପାରିବୁ?
ମରିବା କଷ୍ଟ ଠାରୁ ଆହୁରି ଅଧିକ କଷ୍ଟ ହବ ନା ମତେ। ଏ ଜନ୍ମରେ ତା ସାମ୍ନାରେ ଆଉ ମୁଁ ଠିଆ ହେଇପାରିବି କି ନା, ସେ କଥା ମଧ୍ୟ ମୁଁ ଜାଣିନି।
ହେଲେ ଆହୁତି ମୋଠୁ ଦୂରେଇ ଗଲା ପରେ ମାନେ ଯେ ତାର କିଛି କ୍ଷତି କରିଦିଏ?
କିଛି କରିପାରିବନି ସେ। ଆହୁତି ଆଉ ଅର୍ଜୁନ ଗୋଟେ ବନ୍ଧନ ବାନ୍ଧି ନ ହବା ଯାଏ ମୁଁ ସେମାନଙ୍କ ଚାରିପାଖରେ ଛାଇ ପରି ଘୁରି ବୁଲିବି, ଛାଇ ପରି।
ହେ ଭଗବାନ, ଏ ପୁଣି କି ବିଚିତ୍ର ଲୀଳା! ବିଚରା ଆଲମର ଜୀବନ କଣ ଆହୁତି ନିଆଁରେ ଜଳିଯିବ?
ଜଳୁ ଜଳୁ ଅନାମିକା, ମୋ ଭଳି ଗୋଟେ ପାପୀର ଜୀବନ ଜଳି ଜଳି ନଷ୍ଟ ହେଇଯାଉ, ହେଲେ ଆହୁତି ମତେ ଭୁଲ ବୁଝି ଅର୍ଜୁନ ପାଖକୁ ଫେରିଯାଉ। ଶୁଣ, ଆଉ ଆସିଲେ ସବୁ କିଛି ଭୁଲ ଭାଲ ହେଇଯିବ। ସେ ଯଦି ଆସେ ଆଉ ତୋତେ ପଚାରେ, ତାହେଲେ ତୁ ତାକୁ କହିବୁ, ଭୁଲିଯା, ଭୁଲିଯା ସେଇଟାକୁ। ତାକୁ ଭୁଲିଯାଇ ନିଜ ଭବିଷ୍ୟତ ନିଜେ ତିଆରି କର। କହିବି ଭଉଣୀ, କହିବୁ ତୁ ତାକୁ। ଆସ।
ବା ଆଲମ, ବା! ତମ ପାଇଁ ଯୋଉ ଆପଣା ଲୋକମାନଠୁ ମୁଁ ଦୂରେଇ ଯାଇଥିଲି, ତମେ ନିରୀହ ନିରପରାଧ ମୁଁ ସମସ୍ତଙ୍କ ସହିତ ଯୁକ୍ତି କରୁଥିଲି, ସେଇମାନଙ୍କ ଆଗରେ ତମେ ମୋତେ ଛୋଟ କରିଦେଲ। କାହିଁକି ଆଲମ, କଣ ପାଇଁ? ତମ ସ୍ନେହ ମମତା ଦବାରେ ମୁଁ ତ କେବେ ଅବହେଳା କରିନି, ତମଠାରୁ ମୁଁ ତ କେବେ କିଛି ସ୍ୱାର୍ଥ ଚାହିଁନଥିଲି। ତାହେଲେ କାହିଁକି ଆଲମ, କଣ ପାଇଁ ତମେ ସମସ୍ତ ଆଗରେ ମୋତେ ଛୋଟ କରିଦେଲ? କୁହ ଆଲମ, କୁହ ମତେ।
କାହାକୁ ମୋର କିଛି କହିବା ଦରକାର ନାହିଁ। ଏ ଅନାମିକା ଛଡ଼ା ମୋର ଆଉ ଦୁନିଆରେ କେହି ବି ନାହାନ୍ତି। ଆଜିଠାରୁ ଏ ଅନାମିକା ମୋ, ମୁଁ ଅନାମିକାର। ଆ ଅନାମିକା, ଆମେ ଆଉ ଗୋଟେ ଅଲଗା ଦୁନିଆକୁ ଚାଲିଯିବା।
ଆଲମ, ତମେ ମଦ ପିଇଛ?
ହଁ, ପିଇଛି। କଣ ହେଇଗଲା ସେ?
ତାହେଲେ ସେଦିନ ସେ ଶପଥ?
ପାଣିର ଗାର। ତା ଛଡ଼ା ଏ କେତେ ଦିନ ହବ ମୁଁ ଯାହା ଦେଖୁଛି, ତୋ ପାଖରେ କୁକୁର ଭଳି ମୁଁ ସ୍ୱାଧୀନତା ଭଳି ରହିଛି। ବାଘ ମୁଁ, ବାଘ। ତୋ ପାଇଁ ମୁଁ କୁକୁର ହେଇଯାଇଛି। ହଁ, ମୁଁ ଆଲା ନୁହଁ ଗାନ୍ଧୀ, ନୁହଁ ଅବଦୁଲ କାଲାମ। ଯେତେବେଳେ ଯୋଉ ରାସ୍ତାରେ ଗଲେ ବି ସମସ୍ତେ ମତେ କରନ୍ତି ସଲାମ। ହେଲେ ତୁ ମତେ ମାଇଚିଆ କରି ରଖିଛୁ, ମାଇଚିଆ।
ଆଲମ, ତମେ ମତେ ଏମିତି କଥା କହିପାରୁଛ?
ଖାଲି କହୁନି, ଏବେ ଏଠି ମୁଁ ଚାଲିଛି।
ଶୁଣ ଆଲମ, ମୋର ଆଲମ ଏତେ ବଡ ପାଟିରେ କଥାବାର୍ତ୍ତା କଲେ ମୁଁ ତୋତେ କେବେ ବି ଛାଡ଼ିବିନି।
ଠିକ କହିଛୁ ତୁ, ଠିକ ଜବାବ ଦେଇଛୁ। କାହାରିକୁ ଆମକୁ କିଛି କହିବା ଦରକାର ନାହିଁ। ଆମେ ଆମ ଠିକଣା ବଦଳାଇ ଦେବା।
ନାଇଁ, ନାଇଁ, ନାଇଁ ଆଲମ, ତମେ ସେ ଭୁଲ କରନି। ପୁଣି ଥରେ କଣ୍ଟା ଭଳିଆ ରହୁଆ ହବା ପାଇଁ ତମେ ଚେଷ୍ଟା କରନି। ଅର୍ଜୁନକୁ ମୋ ଆଗରେ ଏଣୁ ତେଣୁ କଣ କହିଦେଲା ବୋଲି ରାଗରେ ମୋ ହାତଟା ତମ ଉପରକୁ ଉଠିଗଲା। ସେଥିପାଇଁ ତମେ ଯଦି ମୋ ଉପରେ ଅଭିମାନ କରିଛ, ତାହେଲେ ଦେଖ, ମୁଁ କାନ ଧରୁଛି, ବସ ଉଠଉଛି, କାନ ମୋଡ଼ିକି ଚାପୁଡ଼ା ଖାଉଛି। ତମେ ସେ ଭୁଲ କରନି ଆଲମ। ସମସ୍ତଙ୍କୁ ତମେ ମତେ ଛୋଟ କରିଦିଅନି। ମୋ ଜିଦ୍ରେ ତମେ ମତେ ହାରିବାକୁ ଦିଅନି ଆଲମ, ତମେ ମତେ ହାରିବାକୁ ଦିଅନି।
ନାଇଁ, କାହାକୁ ମୋର କିଛି କହିବା ଦରକାର ନାହିଁ। ମୁଁ ମୋ ରାସ୍ତାରେ ଚାଲିଲି, ବାସ୍।
ଆଲମ, କଥା ଟିକେ ଶୁଣିଯାଅ ଆଲମ।
କଣ?
ତମେ ସତରେ ଆଲମକୁ ଏତେ ଭଲ ପାଅ?
ଆଉ ତମର ମୁଁ କିଛି ବି ଶୁଣିବାକୁ ଚାହେଁନି। ତୁ ତ ଗୋଟେ ଦେହଜୀବୀ, ତୁ କୋଉଠି ବୁଝିବ ଭଲ ପାଇବାର ଅର୍ଥ କଣ? ଡାହାଣୀ ଆଗରେ ସମସ୍ତଙ୍କ ମୁଣ୍ଡକୁ ଚୋବେଇ ଖାଇବା ତମମାନଙ୍କର ଅଭ୍ୟାସ।
ହଉ, ଡାହାଣୀ ହବାର ବି ଗୋଟେ ଗୌରବ ଥାଏ। ଲୋକେ କହନ୍ତି, ଯିଏ ମାଠୁ ଅଧିକ ଭଲ ପାଏ ସେ ଡାହାଣୀ।
ଲୋକମାନେ ଠିକ କୁହନ୍ତି, ଦାନ କଲେ ପୁଣ୍ୟ ଥାଏ, ହେଲେ ଅପାତ୍ରରେ ଦାନ କଲେ ସବୁ କିଛି ଭୁଲ ହେଇଯାଏ।
ଦେହଟା ସମସ୍ତଙ୍କ ପାଖରେ ନିଲାମ କରି ହୁଏ, ହେଲେ ମନଟା ଆପଣା ଲୋକଙ୍କ ପାଖରେ ବନ୍ଧା ପଡ଼ିଯାଏ।
ଜହ୍ନର ଆର ପାଖଟା ଦେଖି ହୁଏନି ବୋଲି ଲୋକମାନେ ଜହ୍ନକୁ ଦେଖିବା ପାଇଁ ଖୁବ ଭଲ ପାଆନ୍ତି, ହେଲେ ମନର ଆର ପଖଟା ଦେଖି ହୁଏନି ବୋଲି ମଣିଷ ଠକିଯାଏ।
ଉଛୁଳା ପାଣିର ସୁଅକୁ ନେଇ ଖୋଲି ଖୋଲି ନାଚିବା ନଈର ଭାଗ୍ୟ ହେଇପାରେ। ପଚା ସଢା ନାଳ ନର୍ଦ୍ଦମାର ବି ସେମିତି କିଛି ଇଚ୍ଛା ଥାଏ। ସିଏ ବି ଅଦିନିଆ ବର୍ଷାକୁ ଅନେଇଥାଏ। ସତରେ କଣ ତା ଇଚ୍ଛା ପୂରଣ ହୁଏନି?
ବେଳେବେଳେ ଆଖି ବି ଧୋକା ଖାଇଯାଏ, ମଣିଷକୁ ଚିହ୍ନିବାରେ ଭୁଲ ହେଇଯାଏ। ମୋର ଆଲମକୁ ଚିହ୍ନିବାରେ ଭୁଲ ହେଇଗଲା। ସେ କଣ ଆଉ ଫେରିବେନି?
ସେଟା ଜିଦିଆଟା, ଥରେ ଯାହା ଜିଦି କରେ ସେଇଆ ହିଁ କରେ।
ହେଲେ ମୁଁ ଏବେ କଣ କରିବି? କଣ କରିବି ମୁଁ?
तू मेरा साथ जाएगी।
ମାନେ ତୁ ଏଠି?
हाँ, तुम इधर आया, हम तुम्हारे पीछे पीछे चला आए।
ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।
अच्छा,
ନହେଲେ ଆଲାମ ଚାଲିଲେ ଏଠି ପ୍ରଳୟ କରିଦେବ।
पहले तू बोल, मेरे साथ जाएगी या नहीं जाएगी?
ମୁଁ ସେ ପାପପୁର ଦ୍ୱାର କେବେ ବି ମାଡ଼ିବିନି।
इसलिए तो हम यहाँ आए हैं।
ମାନେ?
आजकल तेरे को कोई पसंद ही नहीं करता, इसलिए मैंने फैसला किया हूँ, तुम्हारे जगह पे ई लंडिया को ले जाए। चल आ।
ଏ ଭଦ୍ର!
ए, तू आएगी तो आराम आएगा, मेरा सब तकलीफ दूर हो जाएगा। चल चल मेरे साथ।
ମୋ ହାତ ଛାଡ଼, ଭଲରେ କହୁଛି, ମୋ ହାତ ଛାଡ଼।
अरे चल।
ଆରେ ଛାଡ଼ ବେ ଅଭଦ୍ର।
तूने मेरे को मारा, मेरे ऊपर हाथ उठाया, मेरे को मारा तूने। हमारा नाम आतिक अहमद, हमरे साथ जो पंगा ले हो जाएंगे बिल्कुल बर्बाद। चल।
ହେ ଭଗବାନ, ଏ ତୁ କଣ କଲୁ? କୋଉ ଜନ୍ମରେ କି ଅପରାଧ କରିଥିଲି, ଏ ଜନ୍ମରେ ତୁ ମତେ ଏତେ ଶାସ୍ତି ଦେଲୁ? ତଥାପି ମୁଁ ତତେ କେବେ ପ୍ରତିବାଦ କରିନି। ଯଦି ତୁ ସତରେ ଅଛୁ, ତାହେଲେ ଜୀବନ ସାରା ଖୋଜୁଥିବା ମୋ ମା ବାପାଙ୍କ ସହିତ ମତେ ଭେଟ କରେଇ ଦେ। ମୋ ଝିଅ, ମୁଁ ତୋ ମା ଲୋ।
ଆରେ ମା, ଆଜକୁ 20 ବର୍ଷ ତଳେ ତୁ 5 ବର୍ଷର ହେଇଥିଲୁ, ଏ ଆତିକ ଅହମଦ ତତେ ଆମ ପାଖରୁ ଚୋରି କରି ନେଇଯାଇଥିଲା। ଆମେ ତ ବାପ ମା। ଏଇ ମା ଦେଖ, ଇଏ ତ ଦୁଇ ଭାଇ, ଇଏ ତ ଦୁଇ ଭାଇ।
ତୁ ଭଲ ହେଇଯିବୁ, ମୁଁ ତୋତେ ମେଡିକାଲ ନେଇଯିବି, ଚାଲ।
ନାଇଁ ନାଇଁ, ମୁଁ ମେଡିକାଲ ଯିବାକୁ ଚାହେଁ ନା। ମୋ ବାପା ମା ଭାଇ ସମସ୍ତଙ୍କୁ ଦେଖି ପାରିଲି। ମୋର ଗୋଟେ କଥା ରଖିବୁ?
ହଁ ଅପା।
ଆଲମଟାକୁ ଭୁଲ ବୁଝିବୁନି। ଆଉ ଟିକେ ଆତିକ ମତେ ଉଠେଇ ନେଇଛି। ଯା ବଞ୍ଚା, ତତେ ତ
ଆତିକ ଅହମଦ!
ତଳକୁ ନିଅ।
ଆଉ ମୁଁ ମତେ ତମେ କିଛି କହିବନି ଅପା? କିଛି ନହେଲା ନାହିଁ, ତମେ ମତେ ଅଭିଶାପ ଦବନି?
ଅଭିଶାପ ନୁହେଁ ଲୋ, ମୁଁ ତତେ ଆଶୀର୍ବାଦ କରୁଛି। ତୁ ଗୋଟେ ଭଲ ବୋହୂ ହୋଇ ନାରୀ ପଣିଆର ମହତ୍ଵ ରଖ।
ଅନାମିକା, ଏ ଅନାମିକା, ମାଲିକ ଇଆଡ଼କୁ ଆସୁଥିବାର ମୁଁ ଦେଖିଲି। ଅନାମିକା, କଣ ହେଇଛି ତୋର?
ଆଉ ଆତିକ ମମତା ଉଠେଇ ନେଲା ବେଳେ ମୁଁ ଚେଷ୍ଟା କରିଲି, ପାରିଲିନି।
ଅନାମିକା, ଅନାମିକା, କଥା କହ ଅନାମିକା, ହେଲେ କଥା କହ। ହେଲେ ଏମିତି ସ୍ୱାର୍ଥପର ପାଲଟି ଯାଆନି। ତୋ ବିନା ଏ ଦୁନିଆରେ ମୁଁ ପୁରା ଏକା। ହେଲେ ତୋ ଛଡ଼ା କିଏ ମତେ କହିବ?
ତୋ ଲୁହ ରୁ ଅଧେ ମତେ ଦେଇଦେ।
ଥିଲୁ ତୁ ମୋ ଜୀବନ, ତୁ ନିଶ୍ୱାସ ଥିଲୁ ମୋର, ବଞ୍ଚିବି କେମିତି?